ତ ଏବେ ମୋର ସୁପ୍ ରେଡ଼ି ହେଇଛି, ତ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ତ ସମସ୍ତେ ଖାଇସାରିଲେଣି। ତ ଥଣ୍ଡା ପାଗକୁ ଆଜି ଇଚ୍ଛା ହେଇଛି, ମାନେ ମନ ହେଇଛି vegetable soup. Hello everyone, good evening, welcome back to the my YouTube channel Odia Gitanjaliକୁ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ, ପୁରା ବିନ୍ଦାସରେ ଅଛୁ। ମାନେ ସମସ୍ତେ ଭଲ ଅଛନ୍ତି, ବଟ୍ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆପଣମାନେ ତ ଜାଣିଥିବେ, ମୋତେ ପ୍ରତି 2 ମାସ, ମାନେ ମାସେ 2 ମାସରେ ଥଣ୍ଡା ହେବ ପକ୍କା। ମାନେ ଥଣ୍ଡା ମୋତେ ଏତେ ଭଲ ପାଉଛି ଯେ ମୋତେ ଛାଡ଼ିକି ଯିବାକୁ ନାରାଜ। ତ ମୁଁ ବି ସେଥିପାଇଁ ଥଣ୍ଡାକୁ କହିଦେଇଛି ଯେ ମୋତେ ଯାଆନା, ଛାଡ଼ିକି ଜମା ଯାଆନା, ମୋତେ ଭଲ ଲାଗୁନି। ପ୍ରତି ମାସ 2 ମାସରେ ମୋ ପାଖକୁ ମାନେ ଥରେ ଆସ, ମୋତେ ବି ଭଲ ଲାଗୁଛି। ଏମିତି ସବୁ ମାନେ ଥଣ୍ଡା ହେଇଯାଇଛି। ଆଉ ତ କାଲି ଭାବି ମାନେ କାଲି ସକାଳେ ମାନେ ଭାବିଥିଲି ମାନେ ବ୍ଲଗ୍ ବନେଇବି। ତାପରେ ସବୁ ମାନେ ସକାଳେ ପୁରା ଠିକ୍ଠାକ୍ ଥିଲା। ତାପରେ ମାନେ ସକାଳ ଖାଇବା ସରିଲା, ତ 10ଟା 11ଟା ହେଇଗଲା ଯେମିତି, ତାପରେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା, ନାକରୁ ପୁରା ଏମିତି ସବୁ ଗଙ୍ଗା ଯମୁନା ବହିଲା। ତାପରେ ଆଉ ଦେହ ଭଲ ଲାଗିଲାନି। ତ ଦେହ ଭଲ ଲାଗିଲାନି, ଭଲ ଲାଗିଲେ ସିନା କିଛି କରିବାକୁ ଇଚ୍ଛା ହେବ। ତ ଦେହ ଯେହେତୁ ଭଲ ଲାଗିଲାନି, ତ ଆଉ ବ୍ଲଗ୍ ବି ବନେଇଲିନି। ଆଉ ନ୍ୟୁ ଇୟର୍ ପରଠୁ ବୋଧେ ମୁଁ ଜମା ବି ଭିଡ଼ିଓ ପୋଷ୍ଟ କରିନି, ମାତ୍ର ଗୋଟେ ଭିଡ଼ିଓ ପୋଷ୍ଟ କରି ମାନେ କରିଛି। ଆଉ ନ୍ୟୁ ଇୟର୍ ଦିନ ତ ଯେଉଁ ଭିଡ଼ିଓ ମାନେ ବନେଇଥିଲି, ସେଟା ମାନେ ଏଣ୍ଡ କରିପାରିଲିନି, ତ ଦରଖଣ୍ଡିଆ ହେଇକି ସେମିତି ରହିଛି। ଯେହେତୁ ମାନେ ଏଣ୍ଡ କରିପାରିଲିନି, ତାକୁ ଆଉ ପୋଷ୍ଟ କରିବାକୁ ଭଲ ଲାଗିଲାନି, କାହିଁକିନା ମୋତେ ସେ ଭିଡ଼ିଓଟା ଭଲ ଲାଗୁନି, ତ ଦରଖଣ୍ଡିଆ ଭିଡ଼ିଓଟାକୁ ବି କିଏ ଦେଖିବ? ତ ଏମିତି ସବୁ କଥା। ତ ଯେହେତୁ ବହୁତ ଦିନ ହେଲା ବନେଇ ନଥିଲି, ତ ଭାବିଲି ମାନେ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆସିକି ବସିଥିଲି ଶୋଇକି, ମାନେ ଶୋଇକି ଉଠିକି ଆସିକି ଜଷ୍ଟ ଏଠି ବସିଥିଲି। ଆଉ ଆଜି ମୋ ସାଙ୍ଗ ପାଖକୁ 2-3 ଦିନ ହେବ ଯାଇନି, ତ ବସିଥିଲି, ତ ଭାବିଲି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ଯାଉଛି ମୋ ସାଙ୍ଗ ପାଖରୁ ଟିକେ ବୁଲିକି ଆସିବି, ଆଉ ଗୋଟେ ଭାଉଜଙ୍କ ଘର ପାଖ ଭାଉଜଙ୍କ ଦୋକାନରୁ ଗୋଟେ ଜିନିଷ ନେଇକି ଆସିବି। ଆଉ ଯେହେତୁ ମୋତେ ଥଣ୍ଡା ହେଇଯାଇଛି, ତାପରେ ଥଣ୍ଡା ପାଗକୁ ଥଣ୍ଡା, ଆଉ ଆଜି କିଛି ଖାଇବାକୁ ଇଚ୍ଛା ହେଉଛି, ତ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଏଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଏବେ ମୁଁ ଯାଉଛି ତ ସାଙ୍ଗ ଘରକୁ, ମାନେ ସାଙ୍ଗକୁ ଟିକେ ଦେଖା କରିକି ଆସିବି, ଆଉ ଭାଉଜଙ୍କ ଦୋକାନରୁ ବି ନେଇକି ଆସିବି, ତାପରେ ବନେଇବି, ଖାଇବି। ଆଉ ଆପଣମାନେ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି, ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ତ ଏଠି ମୁଁ ଯେଉଁ ଜାଗାରେ ବସିଛି, ତ ମଶାମାନେ ମୋତେ ଫୁଟେଇ ପକେଇଲେଣି। ମଶା ମୋତେ ସମସ୍ତେ ଭଲ ପାଉଛନ୍ତି, ଥଣ୍ଡା ଭଲ ପାଉଛି, ମଶା ଭଲ ପାଉଛି। ମଶା ସବୁ ଖାଇକି ମୋ ମୁହଁକୁ ସବୁ କ'ଣ କରିଛି ଆପଣମାନେ ଦେଖନ୍ତୁ। ମାନେ ଗୋଟେ 2 ଦିନ ମଶୁରୀ ଟାଙ୍ଗିକି ଶୋଇଲିନି, ତା ପରର ତାର ପରିଣାମ କ'ଣ ସବୁ ହେଇଛି ଦେଖନ୍ତୁ। ସେଇଥିପାଇଁ ଏବେ ମୁଁ ପୁରା ମଶୁରୀ ଫସୁରୀ ଟାଙ୍ଗିକି ଶୋଉଛି, ନହେଲେ ମୁହଁକୁ ପୁରା ଛିନଛତ୍ର କରିଦେଇଛନ୍ତି। ଏମିତି ସବୁ କଥା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଯାଉଛି ମୋ ସାଙ୍ଗକୁ ଟିକେ ଦେଖା କରିକି ଆଉ ଭାଉଜଙ୍କ ମାନେ ଦୋକାନରୁ ନେଇକି ଆସିବି, ଆଉ ତାର ରେସିପି ଆପଣମାନଙ୍କୁ ସେୟାର କରିବି। ତ ଏବେ ଯାଉଛି ସାଙ୍ଗମାନେ, ରହିଲି ତ ଟାଟା, ଆପଣମାନଙ୍କ ସହିତ ପରେ କଥା ହେଉଛି, ଟାଟା। ତ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ତ ଆଜି ମାନେ ଥଣ୍ଡା ପାଗକୁ ଇଚ୍ଛା ହେଇଛି ମାନେ ଭେଜିଟେବୁଲ୍ ସୁପ୍ ବନେଇବି, ଭେଜିଟେବୁଲ୍ ଆଉ ନୁଡ଼ୁଲ୍ସ ପକେଇକି ଗୋଟେ ସୁପ୍ ବନେଇବି। ତ ଆଜି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭେଜିଟେବୁଲ୍ସ ପାଇଁ, ଭେଜିଟେବୁଲ୍ ଆଉ ନୁଡ଼ୁଲ୍ସ ସୁପ୍ ପାଇଁ ମୁଁ ନେଇ ଆସି ମାନେ କିଛି ବନ୍ଧାକୋବି, ପିଆଜ, ଗ୍ରୀନ୍ ଚିଲି, ଗ୍ରୀନ୍ ମଟର, ଗୋଟେ ଟମାଟୋ, ଆଉ ଗୋଟେ ହାଫ୍ ନେଇଛି ହେଲା ଗାଜର, ବିନ୍ସ, ଅଦା, ରସୁଣ। ତ ଏବେ ମୁଁ କଡ଼େଇ ମୋର ଗରମ ହେଇଗଲାଣି, ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି କଞ୍ଚା ଲଙ୍କା, ଏବେ ମୋର ଲଙ୍କା ଆଉ ଅଦା ରସୁଣ ଟିକେ ହେଇ ଆସିଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ଗୋଟେ ପିଆଜ ପକେଇଲି। ଏବେ ମୁଁ ସେଥିରେ କାଟି ରଖିଥିବା ସବୁ ଭେଜିଟେବୁଲ୍ସ ପକେଇବି। ମୁଁ ଭେଜିଟେବୁଲ୍ ନେଇଛି, ଗ୍ରୀନ୍ ମଟର ନେଇଛି, ବନ୍ଧାକୋବି ନେଇଛି, ବିନ୍ସ ନେଇଛି, ଗାଜର ନେଇଛି। ଏବେ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବାକୁ ଟିକେ ଭଲ ଭାବରେ ତାକୁ ଏବେ ମିକ୍ସ କରିବି। ଆକୁ ମୁଁ ଜମା ବି ବେଶୀ ଭାଜିବିନି, ଜଷ୍ଟ ଟିକେ ହାଲକା ଭାଜିବି। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୋର ପରିବା ସବୁ ମାନେ ଟିକେ ହେଇ ଆସିଲାଣି। ଏବେ ମୁଁ କାଟି ରଖିଥିବା ଗୋଟେ ଟମାଟୋ ପକେଇଲି। ଏବେ ଟମାଟୋ ପକେଇକି ଆକୁ ଭଲ ଭାବରେ ଟିକେ ମିକ୍ସ କରିବି। ଆକୁ ଜମା ବି ମୁଁ ଅଧିକ ସିଝେଇବିନି, କାହିଁକିନା ଅଧିକ ସିଝେଇଲେ କ'ଣ ହୁଏ ନା, ମାନେ ସୁପ୍ର ଟେଷ୍ଟ ଜମା ବି ଭଲ ଲାଗେନି। ମାନେ ଜଷ୍ଟ ଟିକେ ଟିକେ କ୍ରଞ୍ଚି ରହିବ, ତ ଖାଇବାକୁ ଟିକେ, ସୁପ୍ ପିଇବାକୁ ଆଉ ତା ସହିତ ଖାଇବାକୁ ଟିକେ ଭଲ ଲାଗିଥାଏ। ତ ଆପଣ ଯେତେବେଳେ ବି କରୁଛନ୍ତି, ଆକୁ ଜମା ବି ଓଭର କୁକ୍ କରନ୍ତୁ ନାହିଁ। ମୁଁ ଆକୁ ଆଉ ଟିକେ ଜଷ୍ଟ ଟିକେ ଭାଜିବି। ଏବେ ମୁଁ ସେଥିରେ ଦୁଇଟା ମ୍ୟାଗି ମସଲା ପକାଇଦେବି। ମ୍ୟାଗି ମସଲା ପକାଇକି ଆକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିବି। ଏବେ ମୋର ପରିବା ଭଲ ଭାବରେ ହେଇଗଲାଣି। ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବା ବେଶୀ କରିପାରିବେ। ମୁଁ ଯେହେତୁ ସୁପ୍ ବନାଉଛି, ତ ମୁଁ ଏଠି ଅଧିକ ପାଣି ନେଇଛି। ତ ସେମିତିରେ ବି ସୁପ୍ରେ ଅଧିକ ପାଣି ହିଁ ଦେଲେ ଭଲ ଲାଗେ, କାହିଁକିନା ଏମିତିରେ ବି ମୋତେ ଥଣ୍ଡା ହେଇଛି, ତ ମୁଁ ଗରମା ଗରମ ପିଇବି, ତ ସେଥିପାଇଁ ମୁଁ ଏଠି ଅଧିକ ପାଣି ୟୁଜ୍ କରିଛି। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କରିପାରିବେ। ଏବେ ମୁଁ ସେଥିରେ ଗୋଟେ ଚାମଚ ସୋୟା ସସ୍ ପକାଇଲି। ଆପଣ ଚାହିଁଲେ ବି ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ପାରିବେ। ମୋ ପାଖରେ ଯେହେତୁ ମାନେ ସରିଯାଇଛି ଚିଲି ସସ୍, ଅଳ୍ପ ଟିକେ ଥିଲା, ମୁଁ ପକାଇଛି। ତ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଯେହେତୁ ମୋ ପାଖରେ ଟମାଟୋ ସସ୍ ନାହିଁ, ତ ମୁଁ ଟମାଟୋ ସସ୍ ପକାଇନି। ଆପଣ ଯଦି ଚାହିଁବେ ତ ପକାଇ ପାରିବେ। ଏବେ ମୁଁ ସେଥିରେ ଦୁଇଟା ମ୍ୟାଗି ମସଲା ପକାଇଲି। ମୁଁ ପରିବାରେ ଦୁଇଟା ମ୍ୟାଗି ମସଲା ପକାଇଥିଲି, ଆଉ ବାକି ଦୁଇଟା ପାଣି ଦେଲା ପରେ ମୁଁ ପକାଇଲି। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏବେ ମୋର ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଦୁଇ ମାନେ ଚାରିଟା ମ୍ୟାଗି ଆଡ଼୍ କଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବା ବେଶୀ ନେଇପାରିବେ। ଅଧିକ ନେଲେ ଜମା ବି ଭଲ ଲାଗିବନି, ମାନେ ଭେଜିଟେବୁଲ୍ ସୁପ୍ ବଦଳରେ ଭେଜିଟେବୁଲ୍ ମ୍ୟାଗି ବନିଯିବ, ତ ଭଲ ଲାଗିବନି। ତ ସୁପ୍ ଯେହେତୁ ହେଉଛି, ମାନେ ବନାଉଛନ୍ତି, ମାନେ କ'ଣ ଭେଜିଟେବୁଲ୍ ନୁଡ଼ୁଲ୍ସ ସୁପ୍ ବନାଉଛନ୍ତି, ମାନେ ଅଳ୍ପ ନେବେ, ବହୁତ ଭଲ ଲାଗିବ। ଆଉ ମୁଁ ଏଠି ଚାରିଟା ନେଇଛି, କାହିଁକି ନା ଯେହେତୁ ମୋର ଲୋକ ସଂଖ୍ୟା ଅଧିକ, ତ ମୁଁ ସେଥିପାଇଁ ଏଠି ଚାରିଟା ନେଇଛି, 5 ଟଙ୍କିଆ ଚାରିଟା ନେଇଛି। ଆପଣ ଚାହିଁଲେ ଦୁଇଟା ବି ନେଇପାରିବେ। ଏବେ ମୋର 5 ମିନିଟ୍ରେ ରେଡ଼ି ହେଇଗଲା ଗରମା ଗରମ ଭେଜିଟେବଲ୍ ନୁଡ଼ଲ୍ସ ସୁପ୍। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଏମିତି ଥରେ ବନେଇକି ଖାଆନ୍ତୁ। ସତରେ ବହୁତ ଟେଷ୍ଟି ହେଇଥିଲା, ଆମକୁ ତ ବହୁତ ଭଲ ଲାଗିଲା। ଖାଉଛି ତ ଲକି। ଏଇ ଗୁଡୁ, କ'ଣ ଖାଉଛ? ଚୁଡ଼ା ଭଜା। ସୁପ୍ କିଏ ପିଇବ?
मैं पीऊंगा।
ସୁପ୍ କିଏ ପିଇବ ଗୁଡି?
मैं पीऊंगा। मैं सब पीऊंगा। मैं सूप पीऊंगा।
ଓକେ।
କଥା ଖାନା ଖାଉଁଗା, ଖାନା ଖାଉଁଗା। ଶୀତ ଲାଗୁଛି, ଯଦି ପୋକ ଖାଇବେ।
ସୁପ୍ ଝିଅ, ଭେଜିଟେବଲ୍ ଆଉ ନୁଡୁଲ୍ସ।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର। ଏବେ ବା ଗ୍ରୀନ୍ ମଟର ଖାଉନଥିଲ। ତ ଏବେ ମୋର ସୁପ୍ ରେଡ଼ି ହେଇଛି, ତ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ତ ସମସ୍ତେ ଖାଇସାରିଲେଣି। ଥଣ୍ଡା ପାଗକୁ ଥଣ୍ଡାକୁ ସୁପ୍ ପୁରା ବେଷ୍ଟ।
ଏଇ ଡାଲି ଦଉନୁ।
ହୁଁ, ତମେ ଖାଇବ? ଏଠି ପଳେଇ ଆସ। କ'ଣ ହେଲା? ପଡ଼ିଲା ନା ପିଲାଟା? ହଁ, ହାତ ମାର, ହାତ ମାର।
ମୁଁ ଏମିତି ଗୋଟେ ଜୋର ଫୁଙ୍କିଦେଲି।
ତମେ କାହିଁକି ଫୁଙ୍କୁଥିଲ? ମୁଁ ତ ଫୁଙ୍କୁଥିଲି। ଝିଅ ଫୁଙ୍କିଦେଲା, ମୋ ଡ୍ରେସ୍ର ସବୁ ପଡ଼ିଗଲା। ଏଠିକି ପଳେଇ ଆସ, ମୋ ପାଖକୁ ଆସ, ଆସ ଖାଇବା ଆସ। ସୁପ୍ କେମିତି ହେଇଛି କହିଦିଅ।
ସୁପ୍ କେମିତି ହେଇଛି କହିଦିଅ।
ବଢ଼ିଆ ଅଛି।
ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥାଏ, ତାହେଲେ ନିହାତି ବନେଇକି ଖାଆନ୍ତୁ, ଭଲ ଲାଗିବ।
ନିହାତି।
ଶୀତ ଦିନ ପାଇଁ ବେଷ୍ଟ, ଶୀତ ଦିନ ଆଉ ଥଣ୍ଡା ପାଇଁ ନୁହେଁ କି? ଆମ ଝିଅକୁ ଥଣ୍ଡା ହେଇଛି, ମୋତେ ଥଣ୍ଡା ହେଇଛି, ମୋ ବୋଉକୁ ବି ଥଣ୍ଡା ହେଇଛି। ମୋ ବୋଉ ଖାଇବନି, କାହିଁକିନା ଆଜି ତାର ଶନିବାର, ପିଆଜ ରସୁଣ।
ଭାଇ। ଭାଇ।
ସମସ୍ତଙ୍କୁ ଆମର ଥଣ୍ଡା ନା, ଭାଇକି, ତମକୁ, ମୋତେ।
ହଁ, ମାମା।
ମାମାକୁ ଥଣ୍ଡା ନାହିଁ। ମୋ ପାଖକୁ ପଳେଇ ଆସ।
ଗରମ ଗରମ ସୁପ୍ କିଏ ପିଅ?
କିଏ ପିଇବ ଆସନ୍ତୁ ନା, ଗରମ ଅଛି। କୋଉଠି?
ୟା।
ପାଠ ପଢ଼ିବନି?
ଦି ପାଣି ଗାଡ଼ ଥିଲା, ଆମ ହଣ୍ଡେଇ ଦେଇଛୁ।
100ଟା ଲେଖିଦେଲ, ସରିଗଲା।
ସେଠି ବା ଗାଡ଼ ପକାଥିଲା। ମୋଡ଼ି ହଗଡ଼ି ହଗଡ଼ି ଆଗାଡ଼ି।
ଇଏ କ'ଣ ନିଅ, ଗରମ ଅଛି।
ଆଉ ଥରେ।
ଆଉ ଥରେ, ଓକେ।
ଗରମ ଗରମ।
ତ ଏତିକି ସୁପ୍ ଯାଉଛି ପିଇଦିଏ। ତ ସାଙ୍ଗମାନେ, ରହିଲି ଆଉ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ରହିଲି। ତ tata, bye bye, good night.